କଟକ ବାଦାମବାଡ଼ି ଅଞ୍ଚଳର ଅନାମ ବାବୁ। ସେ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ଜଣେ ସ୍ନେହୀ, ମେଳାପି, ମିଷ୍ଟଭାଷୀ ମଣିଷ ଭାବରେ ପରିଚିତ ଅନାମ ବାବୁ ଭାରି ଜଗନ୍ନାଥ ପ୍ରେମୀ। ପରିବାର କହିଲେ ସ୍ତ୍ରୀ ଜୟନ୍ତୀ ଦେବୀ 2 ବର୍ଷ ତଳୁ ଆରପାରିରେ। ବଡ଼ ପୁଅ ସୁମନ ଆମେରିକାର ଏକ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ ନିଯୁକ୍ତ। ଆଉ ଝିଅ କାଜଲ ବାଙ୍ଗାଲୋରରେ ଏକ ପ୍ରତିଷ୍ଠିତ ଫାଇନାନ୍ସ କମ୍ପାନୀରେ ଜେନେରାଲ ମ୍ୟାନେଜର। ସାନ ପୁଅ ମିଲନ ଜଣେ ହାର୍ଟ ସର୍ଜନ। ଜଣେ ଡାକ୍ତର ଭାବରେ ସାରା ଓଡ଼ିଶାରେ ତାଙ୍କର ଖୁବ୍ ନାଁ ଅଛି। ଅନାମ ବାବୁଙ୍କ ଅବସର ଜୀବନ ଦାନ, ଧର୍ମ, ସେବା, ଭକ୍ତିରେ ଭଲରେ ଭଲରେ କଟୁଥାଏ। ମାସକୁ ଥରେ ଦୁଇଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ କଲେ ତାଙ୍କର ଦିନ ଭଲରେ ବିତେ ନାହିଁ ବୋଲି ସେ କୁହନ୍ତି। ସେ ଯେତେବେଳେ ବି ପୁରୀ ଯାଆନ୍ତି, ନିଜ ବାଡ଼ିରେ ଲଗେଇଥିବା ତୁଳସୀ ଗଛରୁ ସେଇ କାଳିଆ ପାଇଁ ତୁଳସୀ ମାଳଟିଏ ନେଇକି ଯାଆନ୍ତି। କେଉଁଠି ଭଜନ ସନ୍ଧ୍ୟା ହେଉ କି ପ୍ରବଚନ କାର୍ଯ୍ୟକ୍ରମ, ମନ୍ଦିର ପ୍ରତିଷ୍ଠା କି ମଠର ପୁନରୁଦ୍ଧାର କାମ, ଅନାମ ବାବୁ ଥାଆନ୍ତି ସବୁଠୁ ଆଗରେ। ସାମାଜିକ କାର୍ଯ୍ୟରେ ନିଜକୁ ସବୁବେଳେ ନିୟୋଜିତ ରଖିଥାନ୍ତି ଅନାମ ବାବୁ। ସେ ସମୟରେ ଭୁଲି ଯାଆନ୍ତି କି ସେ କେବେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ ବୋଲି। ସେ କୁହନ୍ତି, ମାନବ ସେବା ହିଁ ସେହି ଜଗନ୍ନାଥଙ୍କ ସେବା। କିନ୍ତୁ ସାଧାରଣ ମଣିଷଙ୍କ ଭିତରେ ରହି ସବୁବେଳେ ଖୁସ୍ ମିଜାଜରେ ରହୁଥିବା ମଣିଷଟା ଜୀବନରେ ସେଦିନ ଘୋଟି ଆସିଥିଲା ଘନ କଳା ଅନ୍ଧାର। ସେଦିନ ଥିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାତି 4ଟାରୁ ଉଠି ଅନାମ ବାବୁ ଗାଧୋଇ ପାଧୋଇ ଭକ୍ତିପୂତ ମନରେ ନିଜ ବାଡ଼ିରୁ ତୁଳସୀ ତୋଳି ମାଳଟିଏ ଗୁନ୍ଥନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ମନେ ମନେ ସ୍ମରଣ କରି ବାହାରି ଯାଆନ୍ତି ପୁରୀ। କାର୍ତ୍ତିକ ପୂର୍ଣ୍ଣିମା ହେଇଥିବାରୁ ସେଦିନ ପୁରୀରେ ନାହିଁ ନଥିବା ଭିଡ଼। ନିଜର ପୂର୍ବ ପ୍ରଶାସନିକ ପରିଚୟ ଯୋଗୁଁ ଟ୍ରାଫିକ୍ ନିୟନ୍ତ୍ରଣ ରେଖାକୁ ଅତିକ୍ରମ କରି ଅନାମ ବାବୁଙ୍କ କାର୍ ପହଞ୍ଚେ ସିଂହଦ୍ୱାର ସାମ୍ନାରେ। ପାଛୋଟି ନିଅନ୍ତି ବରିଷ୍ଠ ସେବାୟତ ଓ ପ୍ରଶାସନିକ ଅଧିକାରୀମାନେ। ଭିଡ଼କୁ ଅତିକ୍ରମ କରି ଅନାମ ବାବୁ ପହଞ୍ଚନ୍ତି ଶ୍ରୀଜୀଉଙ୍କ ସମ୍ମୁଖରେ। ସେଇ ଚକା ଆଖିରେ ଆଖି ମିଶିଲା ପରେ ଭାବବିହ୍ୱଳ ହେଇଯାଆନ୍ତି ଅନାମ ବାବୁ, ଆଉ ହାତ ଯୋଡ଼ି କହିବାକୁ ଲାଗନ୍ତି, ହେ ଚକା ନୟନ, ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି, ତୋ ବିନା ମୋର ଅନ୍ୟ କେତେ ନାହିଁ। ମହାପ୍ରଭୁଙ୍କ ଠାରୁ ଲୁହ ଛଳ ଛଳ ଆଖିରେ ବିଦାୟ ନିଅନ୍ତି ଅନାମ ବାବୁ। ନିଜ କାରରେ ବସି ପୁଣି ଫେରି ଆସନ୍ତି ଘର ଅଭିମୁଖେ। ବାଟସାରା ଝୁରି ହେଉଥାନ୍ତି ସେଇ ଚକା ଆଖିକୁ। ଆହା, କି ଆନନ୍ଦମୟ ସେ ମୁହୂର୍ତ୍ତ! ମହାପ୍ରଭୁଙ୍କ ସମ୍ମୁଖରେ ମୁହୂର୍ତ୍ତଟିଏ ବି ଛିଡ଼ା ହେବା ସୌଭାଗ୍ୟ ନୁହେଁ, ପରମ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଚ୍ଛା ହେଉଥାଏ ଆଜୀବନ ଶ୍ରୀଛାମୁଙ୍କ ସମ୍ମୁଖରେ ବିତିଯାଉ। ଏମିତି ଭାବୁ ଭାବୁ ଗାଡ଼ି ଆସି ପହଞ୍ଚି ଯାଇଥାଏ ପାହାଳରେ। ହଠାତ୍ ମାଡ଼ି ଆସେ ଏକ କଳା ମେଘୁଆ ବାଦଲ। ଆକାଶରେ ଚମକି ଉଠେ ବିଜୁଳି, ଆଉ ତା ସହ ଅନାମ ବାବୁଙ୍କ ଛାତିରେ ଆରମ୍ଭ ହେଇଯାଏ ଯନ୍ତ୍ରଣା। ସରି ସରି ଆସେ କଥା କହିବାର ଶକ୍ତି। ଅନାମ ବାବୁଙ୍କୁ ଏ ଅବସ୍ଥାରେ ଦେଖି ଡ୍ରାଇଭର ସନା ଚମକି ପଡ଼ି ଗାଡ଼ିର ବ୍ରେକ୍ ଦେଇ ଅନାମ ବାବୁଙ୍କ ଡାକ୍ତର ପୁଅ ମିଲନକୁ ଫୋନ୍ କରି କୁହେ, ବାବୁ, ବଡ଼ବାବୁଙ୍କ ଦେହ ବହୁତ ଖରାପ। ଆପଣ ଯେଉଁଠି ବି ଅଛନ୍ତି ଶୀଘ୍ର ଆସି ପହଞ୍ଚନ୍ତୁ। ଆମେ ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଏସବୁ ଶୁଣି ମିଲନଙ୍କ ପାଦ ତଳୁ ଖସିଯାଏ ମାଟି। ରସୁଲଗଡ଼ରୁ ଆମ୍ବୁଲାନ୍ସ ସହ ମାତ୍ର 5 ମିନିଟ୍ରେ ପହଞ୍ଚନ୍ତି ଅନାମ ବାବୁଙ୍କ କାର୍ ପାଖରେ। ସେତେବେଳକୁ ଅନାମ ବାବୁ ଶ୍ୱାସରୁଦ୍ଧ ହୋଇ ସମ୍ପୂର୍ଣ୍ଣ ଅଚେତ। ସଙ୍ଗେ ସଙ୍ଗେ ମିଲନଙ୍କ ଡାକ୍ତରୀ ଦଳ ଅନାମ ବାବୁଙ୍କୁ ଆମ୍ବୁଲାନ୍ସରେ ନେଇଯାଆନ୍ତି ରାଜଧାନୀର ସବୁଠୁ ପ୍ରତିଷ୍ଠିତ ନର୍ସିଂ ହୋମକୁ। ଆଡ଼ମିସନ୍ ପରେ ଆରମ୍ଭ ହୁଏ ଡାକ୍ତରୀ ପରୀକ୍ଷା ନିରୀକ୍ଷା। ଅନାମ ବାବୁଙ୍କ ଏଇଠି ସେକେଣ୍ଡ ହାର୍ଟ ଷ୍ଟ୍ରୋକ୍। ସଡନ୍ ଆଇସିୟୁକୁ ସିଫ୍ଟ କରି ନିଅନ୍ତି ମିଲନ ବାବୁ। ବାପାଙ୍କ ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ନ୍ତି ମିଲନ ବାବୁ। ହେଲେ ନିଜକୁ ନିଜେ ସାହସ ଦେଇ ପ୍ରସ୍ତୁତ ହୁଅନ୍ତି ନିଜ ଜୀବନର ସବୁଠୁ ବଡ଼ ପରୀକ୍ଷା ପାଇଁ। ମନୋବଳ ଦୃଢ଼ କରି ପିନ୍ଧି ନିଅନ୍ତି ନିଜର ଡାକ୍ତରୀ ପୋଷାକ, ଆଉ ସିଧା ଚାଲନ୍ତି ଆଇସିୟୁ ଅଭିମୁଖେ। ସେତେବେଳକୁ ମିଲନଙ୍କ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥାନ୍ତି ଅନାମ ବାବୁଙ୍କ ବାଇପାସ୍ ସର୍ଜରୀ ପାଇଁ। ବାପାଙ୍କୁ ଏମିତି ଅବସ୍ଥାରେ ଦେଖି ହଠାତ୍ ମିଲନ ବିଚଳିତ ହୋଇ ପଡ଼ନ୍ତି। ପୁଣି ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରି ଆରମ୍ଭ କରନ୍ତି ଜଟିଳ ଅସ୍ତ୍ରୋପଚାର ପ୍ରକ୍ରିୟା। ହେଲେ ଅନାମ ବାବୁଙ୍କ କ୍ଷେତ୍ରରେ ଦେଖାଦିଏ ଅସ୍ୱାଭାବିକ ଜଟିଳତା। ଉଚ୍ଚ ରକ୍ତଚାପ, ମଧୁମେହ ଓ ଅନ୍ୟାନ୍ୟ ଶାରୀରିକ ଅସୁବିଧା କାରଣରୁ ଅପରେସନଟି ସେତେ ସହଜ ମନେ ହେଉନଥାଏ। ନିଜର ଅର୍ଜିତ ସବୁ ଅଭିଜ୍ଞତା ଓ ଡାକ୍ତରୀ ବିଦ୍ୟାକୁ ପ୍ରୟୋଗ କରି ମିଲନ ଶତ ଚେଷ୍ଟା କରନ୍ତି କେମିତି ବାପାଙ୍କୁ ଫେରେଇ ଆଣିବେ ମୃତ୍ୟୁମୁଖରୁ। ଜଣେ ଦୃଢ଼ମନା ଡାକ୍ତର ହେଉ ମଧ୍ୟ ମନେ ମନେ ଡରି ଯାଉଥାନ୍ତି, କାଳେ ଥାର୍ଡ଼ ଏବଂ ଲାଷ୍ଟ ଆଟାକ୍ ନ ଆସିଯାଉ ବାପାଙ୍କୁ। ହେଲେ ଶତ ଚେଷ୍ଟା କରି ମଧ୍ୟ ଅପରେସନ୍ ରହିଯାଏ ଅଧାରେ। କିଛି ବୁଦ୍ଧି ବାଟ ନ ପାଇ ନିଜ ଟିମ୍ ସହ ଚାଲି ଆସନ୍ତି ନିଜ ଚାମ୍ବରକୁ। ତାପରେ ଜଣେ ଡାକ୍ତର ନୁହେଁ, ଜଣେ ପୁଅ ଭାବରେ ନିଜ ଟେବୁଲ ଉପରେ ରଖିଥିବା ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଚାହିଁ ଭୋ ଭୋ ହେଇ କାନ୍ଦିବାକୁ ଲାଗନ୍ତି ଆଉ କୁହନ୍ତି, ହେ ମହାବାହୁ, ତୁମେ ଯଦି ସତ, ତୁମ ପ୍ରତି ଥିବା ମୋ ବାପାଙ୍କ ଭକ୍ତି ଯଦି ସତ, ତାହେଲେ ମୋ ବାପାଙ୍କୁ ବଞ୍ଚେଇ ଦିଅ। ମିଲନ ବାବୁଙ୍କର ଏ ଅବସ୍ଥା ଦେଖି ତାଙ୍କ ଟିମ୍ର ସଦସ୍ୟମାନଙ୍କ ଆଖିରେ ବି ଆସିଯାଏ ଲୁହ। ସମସ୍ତେ ସାନ୍ତ୍ୱନା ଦେଇ କୁହନ୍ତି, ସାର୍, ଆଉ ଥରେ ଶେଷ ଥର ପାଇଁ ଚେଷ୍ଟା କରିବା। ଆପଣ ତ ଜୀବନରେ ଅନେକ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି। ମିଲନ ବାବୁ ଟିକେ ଆଶ୍ୱସ୍ତ ହେଇ ଆଉ ସାହସ ସଞ୍ଚୟ କରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ପୁଣି ଚାଲନ୍ତି ଅପରେସନ୍ ଥିଏଟର ଆଡ଼େ। ଠିକ୍ ଓଟି ବାହାରେ ପହଞ୍ଚି ମିଲନ ବାବୁ ଦେଖନ୍ତି କି ଓଟି ଭିତରେ ଏକ ଦିବ୍ୟ ଆଲୋକ କିରଣ ଖେଳିଯାଉଛି। ଭିତରୁ କାହାର ଏକ ଦିବ୍ୟ କଣ୍ଠସ୍ୱର ଶୁଭୁଛି। ମିଲନ ବାବୁ ଟିକେ କାନ ଦେଇ ଶୁଣିବାକୁ ଚେଷ୍ଟା କଲେ। ହେଲେ ସେହି ଅସ୍ପଷ୍ଟ କଣ୍ଠସ୍ୱରରୁ ସ୍ପଷ୍ଟ ଜାଣିପାରୁଥାନ୍ତି କେହି ଜଣେ ତାଙ୍କ ବାପାଙ୍କୁ କହୁଛି, ତୋ ଭକତି ମୋ ଶକତି, ତୋ ବିନା ମୁଁ କିଛି ନୁହଁ। ତୁ ମୋର ଭକ୍ତ, ମୁଁ ଭଗବାନ, ଭକତି ବିନା ମୁଁ ଜଡ଼ପ୍ରାୟ। ଏତିକି ଶୁଣି ମିଲନ ବାବୁ ଯେତେବେଳେ ଜୋର ଦେଇ ଓଟିର ଡୋରଟିକୁ ଖୋଲି ଦିଅନ୍ତି, ଦେଖନ୍ତି ତାଙ୍କ ବାପା ଅନାମ ବାବୁ ବସିଛନ୍ତି ଧ୍ୟାନ ମୁଦ୍ରାରେ, ଆଉ ତାଙ୍କ ଓଠରେ ଥାଏ ଚରମ ଖୁସିର ସ୍ମିତ ହାସ୍ୟ। ଅବାକ ହେଇଯାଆନ୍ତି ମିଲନ ବାବୁ ଓ ତାଙ୍କ ଡାକ୍ତରୀ ଟିମ୍। ମିଲନ ବାବୁଙ୍କୁ ଅନାମ ବାବୁ କୁହନ୍ତି, ଯେଉଁଠି ତୋ ବିଜ୍ଞାନ ହାର ମାନିବ, ସେଠି ମୋ କାଳିଆର ଭକ୍ତି ବିଜୟୀ ହେବ। ଆଜି ସେଇ କାଳିଆ ହିଁ ପ୍ରମାଣ କଲା, ଯାହାକୁ ରଖିବେ ଅନନ୍ତ, କେହି କରିପାରେ ବଳବନ୍ତ। ମଲା ମଣିଷକୁ ଜୀବନ ଦେବାକୁ ଆଇସିୟୁରେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।